ଯାଇଥିଲେ ସମୁଦି ଘରକୁ, ହେଲେ ବାଟରେ ଘଟିଗଲା ଅଘଟଣ। ଏବେ ଶବ ହୋଇ ଫେରିଲେ ନିଜ ଘରକୁ। ଗାଡ଼ି ଚଳାଉଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇ କେନ୍ଦୁ ଗଛକୁ ଧକ୍କା ଦେଇଥିଲେ। ଏବେ ଶବ ପାଲଟି ଯାଇଛନ୍ତି ଲାଣ୍ଡୁ ପ୍ରଧାନ। ସୂଚନା ମୁତାବକ, ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ପାନପଶି ଗ୍ରାମରେ ଘଟିଛି ସଡ଼କ ଦୁର୍ଘଟଣା, ଯାହାଫଳରେ ଏବେ ଲାଣ୍ଡୁ ପ୍ରଧାନ ଶବ ପାଲଟି ଯାଇଛନ୍ତି। କୁଣ୍ଢେଇଗୋଳା ଥାନା ନୂଆଡିହି ଗାଁର ଲାଣ୍ଡୁ ପ୍ରଧାନ ତାଳକୁଣ୍ଡି ନିଜ ସମୁଦି ଘରୁ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଏକ କେନ୍ଦୁ ଗଛକୁ ଧକ୍କା ଦେଇଥିଲେ, ଯାହାଫଳରେ ଏବେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ରିଆମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ ଓ ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ଏଭଳି ଦୁର୍ଘଟଣା ପୁରା ପରିବାରକୁ ଦୁଃଖ ଆଣିଦେଇଛି। ତେବେ ତାଙ୍କ କ୍ଷେତ୍ରରେ କ'ଣ ହେଲା କେଜାଣି, ହଠାତ୍ ଭାରସାମ୍ୟ ହରାଇ ଗଛକୁ ପିଟିଲେ ବାଇକ୍, ଏବେ ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।